ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି ଆପଣଙ୍କ ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବେ। ଯଦି ଆପଣ ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ଆପଣ ମଧ୍ୟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣ ମଧ୍ୟ ଚାହିଁଲେ ଅନଲାଇନ୍ ଆପଣଙ୍କ ମୋବାଇଲ ଫୋନରେ ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବେ। ଏମିତି ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ବ୍ରାଉଜରଟି ଓପନ୍ କରିବେ। ଓପନ୍ କରି ଦେଖନ୍ତୁ, ଏଠି ଗୁଗଲ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ NVSP। ଦେଖନ୍ତୁ, NVSP search କଲେ ଆପଣଙ୍କ ସାମ୍ନାରେ NVSP ୱେବସାଇଟ୍ର ଲିଙ୍କଟି ଆସିବ। ଦେଖନ୍ତୁ, ଏମିତି ଆପଣଙ୍କ ସାମ୍ନାରେ ନ୍ୟାସନାଲ୍ ଭୋଟର ସର୍ଭିସ ପୋର୍ଟାଲର ୱେବସାଇଟ୍ର ଲିଙ୍କଟି ଆସିବ। ଆପଣ ଏଇ ଲିଙ୍କ ଉପରେ ଟ୍ୟାପ୍ କରିବେ। ଯଦି ଆପଣଙ୍କୁ ସର୍ଚ୍ଚ କରି ୱେବସାଇଟ୍କୁ ଆସିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୁଁ ମଧ୍ୟ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ nvsp.in ୱେବସାଇଟ୍ର ଲିଙ୍କଟି ଦେଇଦେବି। ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ୱେବସାଇଟ୍କୁ ଆସିଲା ପରେ NVSP ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି ଆସିବ। ଆପଣମାନେ ଏହି ୱେବସାଇଟ୍ରେ ଆପଣଙ୍କର ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ରେଜିଷ୍ଟର କରିଥିବେ, ତ ଆପଣ ଏଠି ଡାଇରେକ୍ଟ ଲଗ୍ଇନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ଆପଣ ଏଠି ଫାଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କରିବା ପାଇଁ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଲଗ୍ଇନ୍ ରେଜିଷ୍ଟର ଲେଖିଛି, ଆପଣ ଏହି ବଟନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ କରିବାର ପେଜ୍ଟି ଓପନ୍ ହେବ। ଦେଖନ୍ତୁ, ଏଠି ଆପଣ ମଧ୍ୟ ଯଦି ଆଗରୁ ରେଜିଷ୍ଟର କରିଥିବେ, ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଗୋଟେ ଅପସନ୍ ଆସୁଛି, ଦେଖନ୍ତୁ, "Do not have account, register as a new user." ଆପଣ ଆରି ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ କରିବାକୁ ଫର୍ମଟି ଓପନ୍ ହେବ। ଦେଖନ୍ତୁ, ଏଠି ଆସୁଛି ଫାଷ୍ଟ ଅପସନ୍ରେ ନ୍ୟୁ ମୋବାଇଲ ନମ୍ବର। ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବରଟି ଏଣ୍ଟର କରିବେ। ଯେଉଁ ମୋବାଇଲ ନମ୍ବର NVSPରେ ଆଗରୁ ରେଜିଷ୍ଟର ନଥିବ, ଆପଣ ସେଇ ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବେ। ଏଣ୍ଟର କରି କ୍ୟାପଚାଟି ଯେଉଁ ଅଛି, କ୍ୟାପଚା ବକ୍ସରେ କ୍ୟାପଚାଟି ଏଣ୍ଟର କରି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଠି ଦେଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଏଣ୍ଟର କରି ଆପଣ ସବମିଟ୍ କଲେ ଆପଣଙ୍କର NVSP ୱେବସାଇଟ୍ରେ ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ମଧ୍ୟ ଆପଣଙ୍କର ଭୋଟର ID କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିପାରିବେ। ଫ୍ରେଣ୍ଡସ୍, ଏହି ପୋର୍ଟାଲରେ ଲିଙ୍କ କରିବା ପ୍ରୋସେସଟି ଷ୍ଟାର୍ଟ ହେଇନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କର ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଫାଷ୍ଟ ଏଠି ରେଜିଷ୍ଟ୍ରେସନ୍ କରି ରଖନ୍ତୁ। ଯେତେବେଳେ ବି ନୂଆ ଯେଉଁ ପ୍ରୋସେସ୍ ଆସିବ, ଆପଣଙ୍କର ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ କେମିତି ଲିଙ୍କ କରିବେ, ମୁଁ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଆପଣମାନେ ସେ ଭିଡ଼ିଓଟିକୁ ଦେଖି ମଧ୍ୟ ଆପଣଙ୍କର ଭୋଟର ID କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିପାରିବେ। ସର୍ବପ୍ରଥମେ ଆପଣ ଏଠି ରେଜିଷ୍ଟ୍ରେସନ୍ କରି ରଖନ୍ତୁ। ଯେବେ ବି ଲିଙ୍କ ହେବା ଷ୍ଟାର୍ଟ ହେବ, ମୁଁ ମଧ୍ୟ ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଲି ଆପଣ କେମିତି ଆପଣଙ୍କ ଭୋଟର କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିବେ। ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ ରଖନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।